ତାତିଲେ ଗ୍ରାମବାସୀ, ଅଟକ ରଖିଲେ ବାଲି ନିଲାମଧାରୀଙ୍କୁ। ତେବେ ବାଲିଘାଟ କେମିତି ନିଲାମ ହେଲା, ତାକୁ ନେଇ ଉଠୁଛି ପ୍ରଶ୍ନ। ସର୍ବସମ୍ମୁଖରେ ଏନ୍ଓସି ଦେଇନଥିବା କଥା କହିଲେ ସରପଞ୍ଚ, ଯାହାକୁ ନେଇ ଆଜି ଦିନ ସାରା ପୋଲିସ, ଗ୍ରାମବାସୀ ଏବଂ ବାଲିଘାଟ ନିଲାମଧାରୀଙ୍କୁ ନେଇ ଲାଗି ରହିଥିଲା ଉତ୍ତେଜନା। ଉତ୍ତେଜନାକୁ ଲକ୍ଷ୍ୟ କରି ନିଲାମଧାରୀ ମୋରଡ଼ା ପୋଲିସଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ମୋରଡ଼ା ଥାନା ତଥା ମୋରଡ଼ା ତହସିଲ ଅନ୍ତର୍ଗତ କୋହି ପଞ୍ଚାୟତ ଅଧୀନ ବଡ଼ମୁଣ୍ଡାବଣୀ ଗାଁରେ। ଜମ୍ଭୀରା ନଦୀର ବଡ଼ମୁଣ୍ଡାବଣୀ ଠାରେ ରହିଛି ଏକ ବାଲିଘାଟ, ଯାହାକୁ ମୋରଡ଼ା ତହସିଲ ପକ୍ଷରୁ ନିଲାମ କରାଯାଇଥିବା କୁହାଯାଇଛି। ଆଉ ଏହି ନିଲାମ ନେଇଛି ଶ୍ରୀରକ୍ଷା ଇନଫ୍ରାକନ୍ ପ୍ରାଇଭେଟ ଲିମିଟେଡ୍। ତେବେ ଉକ୍ତ ବାଲିଘାଟକୁ ନେଇ ବେଶ କିଛି ଦିନ ହେବ ଉତ୍ତେଜନା ଲାଗି ରହିଛି। ତେବେ ସ୍ଥାନୀୟ କିଛି ଲୋକେ ଉକ୍ତ ନଦୀ ଘାଟରୁ ଚୋରାରେ ବାଲି ଉଠାଇ ବିକ୍ରି କରୁଥିଲେ। ତେବେ ବାଲିଘାଟକୁ ରାଜସ୍ୱ ବିଭାଗ ପକ୍ଷରୁ ନିଲାମ ହେବା ପରେ ଆଜି ଲିଜ୍ଧାରୀ ଘାଟ ବୁଲିବାକୁ ଯାଇଥିଲେ। କିନ୍ତୁ ଘାଟରେ ବାଲି ଉତ୍ତୋଳନ ହୋଇପାରିବ ନାହିଁ କି କାହାକୁ ବାଲି ଉତ୍ତୋଳନ କରିବାକୁ ଦେବୁ ନାହିଁ ବୋଲି କହି ଲିଜ୍ଧାରୀଙ୍କୁ ଗ୍ରାମବାସୀ ଘେରି 7 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖି ପାଟିତୁଣ୍ଡ କରିଥିଲେ। ତେବେ ଉକ୍ତ ବାଲିଘାଟକୁ ବୁଝାବୁଝି କରୁଥିବା ବିକ୍ରମ ବେହେରା ଆଜି ବାଲିଘାଟ ତଦାରଖରେ ଯାଇଥିବା ବେଳେ ବଡ଼ମୁଣ୍ଡାବଣୀ ଗ୍ରାମବାସୀ ଅଟକ ରଖିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ନଦୀ ଘାଟରେ ଗାଁର ଝିଅ ବୋହୂ ଗାଧୋଇବା ସହ ଶୌଚ ହେବାକୁ ଯାଉଥିବା ବେଳେ ବାଲି ପାଇଁ ଆସୁଥିବା ଲୋକଙ୍କ ଉପସ୍ଥିତି ସମସ୍ୟା ସୃଷ୍ଟି କରୁଛି। ତେଣୁ ଘାଟରୁ ବାଲି ଉଠାଣ ବନ୍ଦ ରଖିବା ଦାବିରେ ନିଲାମଧାରୀଙ୍କୁ ଅଟକ ରଖିଥିଲେ। ସୂଚନା ଅନୁସାରେ ଲିଜ୍ଧାରୀ ବର୍ତ୍ତମାନ ସୁଦ୍ଧା କୌଣସି ଗାଡ଼ି ନଦୀ ଘାଟରେ ଲଗାଇ ନାହାନ୍ତି। ତେବେ ନିଲାମଧାରୀଙ୍କ ତରଫରୁ ସରପଞ୍ଚ ଏନ୍ଓସି ଦେଇଥିବା କୁହାଯାଉଥିବା ବେଳେ ବହୁ ବିଳମ୍ବରେ ସରପଞ୍ଚ ପହଞ୍ଚି ଏନ୍ଓସି ଦିଆଯାଇ ନଥିବା ପ୍ରକାଶ କରିଥିଲେ। ତେବେ ଏହି କଥା ଟଣା ଓଟରାକୁ ନେଇ ପରିସ୍ଥିତି ଉତ୍ତେଜନାମୂଳକ ରହିଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣରେ ରହିଥିଲା। ତେବେ କିଛି ଚୋରା ବାଲି ମାଫିଆଙ୍କ ପ୍ରରୋଚନା ଏବଂ ପ୍ରୋତ୍ସାହନରେ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଥିବା ନେଇ ଗାଁରେ କିଛି ଲୋକ ଆଲୋଚନା କରୁଥିବା ଲକ୍ଷ୍ୟ କରାଯାଇଛି। ଏମିତିକି ଘଟଣା ପଛରେ ରହିଥିବା ଚୋରା ବାଲି ମାଫିଆମାନେ ସେହି ନିଲାମ ବାଲିଘାଟରୁ ଚୋରାରେ ବାଲି ଉଠାଇ ବିକ୍ରି କରି ବେଶ୍ ଲାଭବାନ ହେଉଥିବାରୁ ଗ୍ରାମବାସୀଙ୍କୁ ଢାଲ କରି ନିଲାମଧାରୀଙ୍କୁ ବିରୋଧୀ କରୁଥିବା ଭଳି ଚାପା ଉତ୍ତେଜନାରୁ ଶୁଣିବାକୁ ମିଳେ। ନିରୀହ ଗ୍ରାମବାସୀ ଏକ ଗୋଲକ ଧନ୍ଦାର ଅଙ୍କ ବୁଝି ନପାରି କେବଳ ବନ୍ଦୀ ହେଉଥିବା କୁହାଯାଉଛି। ଦୀର୍ଘ 7 ଘଣ୍ଟା ପରେ ପୋଲିସର ବୁଝାସୁଝା ପରେ ଲିଜ୍ଧାରୀ ଉକ୍ତ ଗ୍ରାମରୁ ଆସିଥିବା ଜଣାପଡ଼ିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।